ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ। ଫ୍ୟୁଜ୍ ହେଡଲାଇନ୍ ହେମନ୍ତ ନବୀନ at 72 not out. ଶୀତରେ ବସନ୍ତଙ୍କ ନିଦ, ତାରା ପାଙ୍ଗିଙ୍କ ଭାବ, ନେତାଙ୍କୁ ଦେଖି ବୁଢ଼ା ମଉସା ଭାବ ବିହ୍ୱଳ, ବିଜେପିର ଗୀତିନାଟ୍ୟ ଆଉ ପିଙ୍କି ମ୍ୟାଡ଼ାମଙ୍କର ଟର୍ଚ୍ଚ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ News Fuse. Happy birthday to you, happy birthday to you, happy birthday dear. କାହାର କାହାର ଆହେ କାହାର ବୋଲି ପଚାରୁଛନ୍ତି ଆପଣ? ହଁ, କାହାର ପଚାରନ୍ତୁନି, କୋଉଠି କୋଉ ଢଙ୍ଗରେ ହାପି ବର୍ଥଡେ ପାଳନ ଚାଲିଛି ଆପଣ ଖାଲି ଦେଖିବା ହୁଅନ୍ତୁ। ଲମ୍ବା ଚଉଡ଼ା କେକ୍ ଥୁଆ ହେଇଛି। ଦୁଇ ଭୁବନେଶ୍ୱରିଆ ନେତା ମେୟର ବୁନୁ ଭାଇ ଆଉ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍, ସିଏ ଜୋରଦାର ପ୍ରସ୍ତୁତ ଚଳେଇଛନ୍ତି। ହଁ, ଶୁଭେଚ୍ଛୁମାନଙ୍କର ଧାଡ଼ି ଲାଗିଛନ୍ତି, ସମସ୍ତଙ୍କ ହାତରେ ରଙ୍ଗ ବେରଙ୍ଗର ଫୁଲ ଅଛନ୍ତି। କେକ୍ ପାଖରେ ଛୋଟ ପିଲା ମେଳି ହେଇକି ଠିଆ ହେଇଛନ୍ତି। ବୁନୁ ଭାଇ ପିଲାମାନଙ୍କୁ ମଝିରେ ମଝିରେ ହାତ ହଲେଇ ଠାରି ଦେଉଛନ୍ତି, ପିଲାଏ ବି ଚଢ଼େଇ ଭଳିଆ ହାତ ହଲେଇ ଦେଉଛନ୍ତି। ଏଠିକା ଅବସ୍ଥା ଦେଖି ଲାଗୁଛି ବନ୍ଧୁ, ସମସ୍ତେ ଯେମିତି ଅପେକ୍ଷା କରୁଛନ୍ତି ଯେ ପହୁଡ଼ କେତେବେଳେ ଖୋଲିବ, ଦିଅଁ କେତେବେଳେ ଦର୍ଶନ ଦେବେ। ଅପେକ୍ଷାର ଅନ୍ତ ଘଟିଲା, ପହୁଡ଼ ଭାଙ୍ଗିକି ଦିଅଁ ମାଡ଼ି ଆଇଲେ, ଛୁରୀ ଧରିକି କେକ୍ କାଟିଲେ। ଆଉ ପଚାରିବେ କାହାର ଜନ୍ମଦିନ? ବନ୍ଧୁ, ଇଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର 72ତମ ଜନ୍ମଦିନ। ସେଇ ଲାଗି ରାତି ନ ପାହୁଣୁ ନବୀନ ନିବାସରେ ଏମନ୍ତ ଜନସମାଗମ। ଅବଶ୍ୟ ଜନତାଙ୍କଠୁ ଏଠି ନେତା ଟିକେ ଅଧିକା। ହଁ, ଆପଣମାନେ ତ ଜାଣନ୍ତି ନବୀନଙ୍କ ଆଗରେ ଯିଏ ନେତା ସିଏ ଜନତା। ନବୀନ ବାବୁ କେକ୍ କାଟି ସାରିକି ଛୋଟିଆ ସ୍ମାଇଲଟେ ଦେଲେ, ହାତ ହଲେଇକି ଠାରିଦେଲେ, ଯାହାର ଅର୍ଥ ହେଲା ଇଏ ପ୍ରସାଦ, ଏ ସରି କେକ୍ ଗୁଡ଼ାକୁ ଭକ୍ତଜନଙ୍କ ମଧ୍ୟରେ ବଣ୍ଟନ କର। ଶାସ୍ତ୍ର କହିଲା ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ବୁନୁ ଭାଇ ଠରାଠରି ବୁଝିବାରେ ଏକ୍ସପର୍ଟ। ହଁ, ସିଏ ବଣ୍ଟାବଣ୍ଟି ଷ୍ଟାର୍ଟ କରିଦେଲେ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ।
ବୁନୁ ବାବୁଙ୍କର ଏମନ୍ତ ଆକ୍ଟିଭନେସ୍ ଦେଖିକି ଆମେ ଭାବୁଛୁ ଆଜ୍ଞା, ଆସନ୍ତା 19 ଇଲେକ୍ସନରେ ଯଦି ବିଜେଡି କ୍ଷମତାକୁ ଆସେ, ଇଏ ଗଣଶିକ୍ଷା ମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି, ଆମେ ଜାଣୁ। ଆହା, ଫିଟ୍ କଥା କୋଉ କୋଉ କିଏ କହିଲାଣି ପିଲାଙ୍କ ସହିତ ଗୋଟେ ଫଟୋ ନେବା, ଏ ଗ୍ରୁପ୍ ଫଟୋ ଉଠିବ। ନବୀନ ବାବୁ ବି ଅଟକି ଗଲେ। ଫଟୋ ନାଁ ଶୁଣିକି ଏପଟୁ କିଏ ଜଣେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଇଏ କିଏ? ଆରେ ହେ, ଇଏ ପା ଆମ ପୂର୍ବତନ କ୍ଷୁଦ୍ର ଆଉ ମଧ୍ୟମ ଶିଳ୍ପମନ୍ତ୍ରୀ ଯୋଗେନ୍ଦ୍ର ବେହେରା ସାର୍। ହଁ, ସାର୍ଙ୍କୁ ବୋଧେ ଠିକଣା ବେଳରେ ମାନେ ଫଟୋ ଉଠା ବେଳେ ସାଇଡ୍ ମିଳୁନି। ଛାଡ଼ନ୍ତୁ ସାରେ, ଏବେ ବେଳ କାଳ ଯାହା, ସେ ସେମିତି ଗୋଟେ ସାଇଡ୍ ହେଇକି ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଦେଖନ୍ତୁ, ସେମିତି ଆଉ ମାଇଣ୍ଡ ଗଲେ ହବ କି? ସାର୍ ବି ସେମିତି ଅଧା ବାଟିଆ ସନ୍ତୁଷ୍ଟ ହେଇକି ରହିଲେ। ସେ ସିନା ସନ୍ତୁଷ୍ଟ ହେଇଗଲେ, ହେଲେ ଏମାନଙ୍କୁ ସନ୍ତୁଷ୍ଟ କରିବ କିଏ? ଆଲୋ ମୋ ବୋଉ, ଇଏ ପା ସେଲ୍ଫି ମାନିଆ। ଆମେ ଆଜ୍ଞା ସେଲ୍ଫି ନବୁ ମାନେ ନବୁ, ସେ କିଛି କଥା ନାହିଁ ସେଥିରେ। ୟା ଭିତରେ ଶଙ୍ଖ ମାର୍କା ମୋବାଇଲ ବି ଅଛି। ଆଉ ତାହେଲେ ଶଙ୍ଖ ମାର୍କା ମୋବାଇଲରେ ଯଦି ଶଙ୍ଖ ମୁଖିଆଙ୍କ ସହିତ ସେଲ୍ଫି ନ ରହିଲା, ହୟୋ ରାଜନୀତି କରିକି ଲାଭଟା କ'ଣ? ଲାଭ କ୍ଷତି ହିସାବ ବନ୍ଦ କରନ୍ତୁ। କିଏ ଦିଶିଲେଣି ଦେଖନ୍ତୁ, ପଞ୍ଚାୟତ ରାଜମନ୍ତ୍ରୀ ମହାରଥୀ। ଲାଗୁଛି ସାର୍ଙ୍କ ନିଦଟା ବୋଧେ ଲେଟ୍ରେ ଭାଙ୍ଗିଲା। ଏଠି ବି ସେଇ ନିଦ ଫିଦ କଥା କ'ଣ ସବୁ କହିଲେଣି। ବିଧାୟକ ଦେବାଶିଷ ବାବୁଙ୍କୁ ଟାଣି ନେଲେଣି। ଆହେ ସାର୍, ଏଠି ଯେତେ ନେତା ଆଉ ଜନତା ଦିଶୁଛନ୍ତି ସମସ୍ତେ ଜନ୍ମଦିନ ପାଳି ସାରିକି, ଜନ୍ମଦିନ କେକ୍ ଖାଇ ସାରିକି ତାକୁ ହଜମ କରି ସାରିଲେଣି। ଦେବାଶିଷ ଭାଇ ବୋଧେ ସେଇ କଥା କହୁଛନ୍ତି। ନା ନା, ଏବେ ମହାରଥୀଙ୍କୁ କିଛି ପଚାରନ୍ତୁନି, ସିଏ ତ ସହଜେ ଲେଟ୍ରେ ଆଇଛନ୍ତି। ନବୀନ ବାବୁଙ୍କୁ ୱିଶଟା କରିଦେଇକି ତାପରେ ନିରୋଳାରେ ଯାହା କିଛି ପଚାରିବା କଥା ପଚାରିବେ। ରୁହନ୍ତୁ, ସେ ସାରନ୍ତୁ। ଟିକେ ସାଇଡ୍, ଟିକେ ସାଇଡ୍। ନବୀନ ବାବୁଙ୍କୁ ଆଉ କିଏ ସବୁ ୱିଶ୍ କରିବାକୁ ଅପେକ୍ଷା କରିଛନ୍ତି? ଆପଣ ସାଇଡ୍ ହୁଅନ୍ତୁ। ନାଇଁ ଆଜ୍ଞା, ଲାଗୁଛି ଏମାନେ ସବୁ ଦିବ୍ୟାଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଫୁଲ ଧରିକି ଆସିଛନ୍ତି। ନବୀନ ବାବୁ ବି ସେମାନଙ୍କର ଫୁଲ ଗ୍ରହଣ କରୁଛନ୍ତି। ଅବଶ୍ୟ ଅଧା ବାଟରୁ ସୁରକ୍ଷାକର୍ମୀ ଭାଇମାନେ ଫୁଲ ଗୁଡ଼ାକୁ ଅପହରଣ କରି ନେଇଯାଉଛନ୍ତି, ସେ ଦୃଶ୍ୟ ବି ଦେଖିବାକୁ ମିଳୁଛି। ଇଏ ଭାଇକି ଦେଖନ୍ତୁ, ଫୁଲ ଦେଇସାରି ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼ଉଛନ୍ତି। ସାର୍ ହାତ ହଲେଇକି ପଳେଇଲେ। ପଛରୁ ସୁରକ୍ଷାକର୍ମୀ ଭାଇ ହାତଟାକୁ ଠେଲି ଦେଉଛନ୍ତି। ଆରେ ଠେଲିବେନି, ନବୀନ ବାବୁ ତମ ଫୁଲ ଧରିଦେଲି ବୋଲି କ'ଣ ତମେ ହାତ ଧରିଦେବେ ନା କ'ଣ? ହେଁ, ଛାଡ଼ନ୍ତୁ ଆଜ୍ଞା ଏ କଥା। ମହାରଥୀ ୱିଶ୍ କରିସାରିକି ଆସିଲେଣି, ତାଙ୍କ ମୁହଁରୁ ଦିପଦ ଶୁଣିବା।
ଜନ୍ମଦିନ ଅବସରରେ ମୁଁ କେବଳ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଆରେ ଆରେ, ଜନ୍ମଦିନ ଅବସରରେ ଶ୍ରଦ୍ଧାଞ୍ଜଳି କ'ଣ?
ଜନ୍ମଦିନ ଅବସରରେ ମୁଁ କେବଳ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ହେଇଥିବ ଆଜ୍ଞା, ବଡ଼ ବଡ଼ ଲୋକ, ବଡ଼ ବଡ଼ କଥା, ଆମେ ସେ କଥାରେ ମୁଣ୍ଡ ନୁପୁରେଇକି ଆଗକୁ ଯିବାଟା ଭଲ ଦେହ ପକ୍ଷରେ ବୋଲି ଶାସ୍ତ୍ର କହୁଛି। ଆଚ୍ଛା, ଆଗକୁ ଯାଇକି ମିଶିଯିବା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ମିଶିଯିବ, କ'ଣ ମିଶିଯିବ? ଆରେ ଭାଇ, ଋତୁଟା ପା ମିଶାମିଶି। ଯୁଆଡ଼େ ଦେଖିବ, ଯୋଉ ଦଳକୁ ଦେଖିବ, ମିଶାଣ ଫେଡ଼ାଣ, ମିଶାଣ ଫେଡ଼ାଣ। ଆପଣ କହିବେ କାହା ମିଶ୍ରଣ, କାହା ମିଶ୍ରଣ ଦେଖେଇବ? ଯୋଉ ମିଶ୍ରଣଟା ଏବେ ଜୋର ହାଇଲାଇଟେଡ୍ ହେଇକିରି ଅଛି, ମାନେ କଂଗ୍ରେସରୁ ଫେଡ଼ି ହେଇକି ଯିଏ ଏବେ ବିଜେପିରେ ଯୋଡ଼ି ହେଇଛନ୍ତି। ହଁ, ଲୁଲୁ ସେନା ଏବେ ବିଜେପି ଶିବିରରେ। ବୋପା କି ବାଜା କି ରୋଷଣୀ! ହଁ, ଇଏ ଲୁଲୁ ସେନାଟି ଖେଳ ଲାଗିଛି। ସ୍ୱର୍ଗତ ଲୁଲୁ ବାବୁଙ୍କ ଝିଅ ଆଉ ପରିବାର ଏଠି ବିଜେପିରେ ମିଶିଲେ। ଆହା, ଏଥର ବହି ଜଳିଲା। ଆଉ ଜଳିବନି, ବିଜେପିରେ ଲୁଲୁ ସେନାର ବଳ ପଶିଲାଟି। ହଁ, ଧର୍ମେନ୍ଦ୍ର ବାବୁ ବି ସେଇ କଥା କହୁଛନ୍ତି ଭାଷଣରେ।
ଭାରତ ମାତା କି।
ନାରାଟା ବୋଧେ ଧୀରେ ହେଇଗଲା ଆଉ।
ଲୁଲୁ ସେନା ମିଶିଲା ପରା।
ଧର୍ମେନ୍ଦ୍ର ବାବୁ କହିଲେଣି ଲୁଲୁ ସେନା ମିଶିଲା ପରା।
ଲୁଲୁ ସେନା ମିଶିଲା ପରା।
ଆଉ କଣ କହୁଛନ୍ତି ଧର୍ମେନ୍ଦ୍ର ବାବୁ?
ମୁଖ୍ୟମନ୍ତ୍ରୀ କୁଆଡେ ବାହାରକୁ ଯାଇନାହାନ୍ତି। ଏତେ ଜୋରସେ ସ୍ଲୋଗାନ ହେବା ଦରକାର ଯେ ଥାର୍ଡ ଫ୍ଲୋର ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବା ଦରକାର।
ଏମିତି ଜୋରେ ସ୍ଲୋଗାନ ହବା ଦରକାର ଯେମିତି ତୃତୀୟ ମହଲା ନବୀନ ନିବାସ ପର୍ଯ୍ୟନ୍ତ ଶୁଭିବ। ଏକଥା ଶୁଣି କର୍ମୀ ବି ଜୋରେ ସ୍ଲୋଗାନ ଦେଲେଣି।
ଭାରତ ମାତା କି, ଭାରତ ମାତା କି।
ହଁ ଭାଇ, ଇଏ ଜରୁର ତୃତୀୟ ମହଲା ଯାଏଁ ପହଞ୍ଚିଯିବ। ଏ ଭାଇ, ସେ ତୃତୀୟ ମହଲା କଥା ପରେ ଦେଖିବେ, ଏଠି ଟିକେ ଦେଖନ୍ତୁ କ'ଣ ହଉଛି। ଆମ ରାଜ୍ୟ ବିଜେପି ମଙ୍ଗୁଆଳ ମାନେ ଖୋଦ୍ ରାଜ୍ୟ ସଭାପତି କ'ଣ ଶୋଇପଇଲେ କିରେ? ହୟ, ଇଏ କି କଥା ହେଲା? ଏଣେ ଧର୍ମେନ୍ଦ୍ର ବାବୁ କହୁଛନ୍ତି ତୃତୀୟ ମହଲା ଯାଏଁ ରଡ଼ିଟା ଶୁଭିବା ଦରକାର, ହେଲେ ଏଠି ତ ଖୋଦ ବସନ୍ତ ବାବୁଙ୍କ କାନକୁ ଶୁଭୁନାହିଁ।
ମୁଖ୍ୟମନ୍ତ୍ରୀ କୁଆଡେ ବାହାରକୁ ଯାଇନାହାନ୍ତି। ଏତେ ଜୋରସେ ସ୍ଲୋଗାନ ହେବା ଦରକାର ଯେ ଥାର୍ଡ ଫ୍ଲୋର ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବା ଦରକାର।
ଦେଖୁନାହାନ୍ତି ଆଜ୍ଞା, କେମିତିଆ ଆଖି ବୁଜି ଦଉଛନ୍ତି। ନାଇଁ, ବୁଜି ଦଉଛନ୍ତି ନୁହେଁ, ଆଖି ବୁଜି ହେଇଯାଉଛି। ସହଜେ ତ ଆଜ୍ଞା ନୂଆପଡ଼ାରେ ବିଜେପି କେମିତି ଆଣ୍ଠେଇ ପଇଲା ସାରା ରାଜ୍ୟ ଦେଖିଲା। ଏମିତି ଅବସ୍ଥାରେ ପୁଣି ସାର୍ଙ୍କ ଆଖିକି ନିଦ ଆଉଛି କୁଆଡ଼ୁ ଜଗନ୍ନାଥ ଜାଣନ୍ତି। ଆମକୁ ଲାଗୁଛି ଧର୍ମେନ୍ଦ୍ର ବାବୁ ଆଗ ରଡି ପକେଇକି ଆଙ୍କ ନିଦଟା ଭାଙ୍ଗିବା ଦରକାର। ନା ନା ନା, ବସନ୍ତ ବାବୁ ଆମ କଥା ଶୁଭିଲା ବୋଧେ। ହଁ, ଆଖି ଖୋଲିଲା, କ'ଣ ହବ, ପୁଣି ଆଖି ବୁଜି ଯାଉଛି, ବୋଲ ମାନୁନାହିଁ ଆଖି। ଲାଗୁଛି ବସନ୍ତ ବାବୁଙ୍କୁ ମିଶ୍ରଣ ଋତୁଟା ବସନ୍ତ ଋତୁ ଭଳିଆ ନାଗୁଛି କି ଆଉ? ହାଲୁକା ପବନରେ ହଁ ନିଦ ପଳେଇ ଯାଉଛି କି ଆଉ? ହଁ ମ, ମିଶାମିଶି କରେଇବାକୁ ତ ଖୋଦ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ କାହିଁକି ବେଶୀ ମୁଣ୍ଡ ପୁରେଇବେ? ତା ଛଡ଼ା ମୁଣ୍ଡ ପୁରେଇଲେ ବି ତାଙ୍କ ନାଁଟା କୋଉ ମୁଖ୍ୟମନ୍ତ୍ରୀ ତାଲିକାରେ ଲେଖି ହେଇଯିବ କି? କଥା। ସମସ୍ତେ ତ ଧର୍ମେନ୍ଦ୍ର ଧର୍ମେନ୍ଦ୍ର ହଉଛନ୍ତି, ସେଇ ଲାଗି ବୋଧେ ସାର୍ ଟିକେ ଶୋଇ ପଇଲେ। ଆଉ କଣ?
ବକ୍ସି ଜଗବନ୍ଧୁ ଜିନ୍ଦାବାଦ।
ତା ଛଡ଼ା ଭାଇ, ଆଉ ଗୋଟେ ଜିନିଷ ଆପଣ ମାର୍କ କଲେଣି କି ନାହିଁ? ଏବେ କୋଉ ଟପିକ ଉପରେ ଭାଷଣ ଚାଲିଛି ଶୁଣିଲେ? ସ୍ୱର୍ଗତ ବକ୍ସି ଜଗବନ୍ଧୁଙ୍କ ଉପରେ, ମାନେ ଇତିହାସ ଉପରେ। ଆପଣ ତ ଜାଣନ୍ତି ଇତିହାସ ଶୁଣିଲେ କେମିତିଆ ନିଦ ଆସେ, ସେଇ ଯୋଗୁଁ ବୋଧହୁଏ ସାର୍ଙ୍କ ଆଖିକୁ ନିଦ ମାଡ଼ି ଯାଉଛି। ଦେଖନ୍ତୁ, ତାଙ୍କ କାନ ପାଖେ ଜଣେ ତାଳି ମାଇଲେଣି, ତଥାପି ଆଖି ଖୋଲୁନି। ଅବଶ୍ୟ ସେମିତି କହିବେନି ଆଜ୍ଞା, ସାରେ ଉଠିକି ଆଇଲେଣି ନା ଆଉ, ନୂଆ ସଭ୍ୟମାନଙ୍କୁ ଉତ୍ତରୀୟ ଦେବାକୁ ଆଇଲେଣି ନା ଆଉ।
ଅନୁରୋଧ କରୁଛି।
ଆଲୋ ଆଲୋ, ବସନ୍ତ ବାବୁ କ'ଣ ନିଜ ବେକରୁ ଉତ୍ତରୀୟ କାଢ଼ିକି ଏ ଭାଇଙ୍କୁ ପିନ୍ଧେଇଲେ? ଏ ଭାଇ ନିଦ ବାଉଳାରେ ଦେଇଦେଲେ କିରେ? ହେ, ଇଆଡ଼ୁ ସାଡ଼ୁ କଥା କୁହନ୍ତୁନି ଆଜ୍ଞା। ଲାଗୁଛି ଦଳରେ ସଭ୍ୟ ସଭ୍ୟା ସଂଖ୍ୟା ବେଶୀ ହେଇଗଲା ବୋଧେ, ଉତ୍ତରୀୟ ସରିଗଲା ବୋଧେ, ତେଣୁ ନେତା ନିଜ କାନ୍ଧରୁ ଖୋଲିକି ପିନ୍ଧେଇ ଦଉଛନ୍ତି। ମିଶନ 120 ପକା ଆଉ। ନା ନା ଆଜ୍ଞା, ଏତେ କଥା ଆମେ କହିପାରିବୁନି, 2019କୁ ଦେଖା। ଆଉ ଏବେ ଟିକେ କଂଗ୍ରେସ ରାଜନୀତି ଭିତରେ ପଶିବା। ଆପଣ କହିବେ ଆମର ତ ସେ ଦୁର୍ବଳିଆ ରାଜନୀତି ଦେଖିବାକୁ ମନ ନାହିଁ, ତମେ କି ଆମକୁ ପୁରେଇବ ତା ଭିତରେ? ଆଜ୍ଞା, କୋଉ କୋଉ ବହୁତ ବଡ଼ କଥା ଆପଣ କହିଦେଲେ। ସେ ଭାଲୁ ଭାଇନା ଏଯାଏଁ କଂଗ୍ରେସରେ ଅଛନ୍ତି କି ନାହିଁ ଆପଣ ଭୁଲି ଯାଇଛନ୍ତି? ହଉ ହେଲା, ଯଦି ଆପଣଙ୍କର ମନେ ନାହିଁ, ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ। ଭାଲୁ ଭାଇନା ଚଷମା ଫସମା ପିନ୍ଧିକି ଷ୍ଟାଇଲରେ ଆଉଛନ୍ତି, ସେଇ ଜୋସ୍, ସେଇ ଠାଣି, ସେଇ ମାଣି। ସାଙ୍ଗରେ ତାଙ୍କ ସ୍ତ୍ରୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ବି ଆଉଛନ୍ତି।
ଜିନ୍ଦାବାଦରେ ପାଣିପାଗ ଉଠୁଛି ପଡୁଛି। ଭାଇନା ବି ଲୋକଙ୍କୁ ହାତ ହଲେଇକି ଅଭିନନ୍ଦନ କରୁଛି। ଏ ଦୃଶ୍ୟ ଦେଖିଲା ପରେ କାହା ଜିଭରେ ହାଡ଼ ଅଛି ସେ କହିଦବ କଂଗ୍ରେସ ରାଜନୀତି ଦୁର୍ବଳ ହେଇଗଲାଣି। ଆପଣ କହିବେ, ହୟ, ଏବେ ତ କାହିଁ କୋଉଠି କିଛି ଇଲେକ୍ସନ ଫିଲେକ୍ସନ ନାହିଁ, ଭାଲୁ ଭାଇନା ପୁଣି କୋଉଠି ନିର୍ବାଚନ ପ୍ରଚାର କରିବାକୁ ଆଇଛନ୍ତି ଏମିତିଆ? ସବୁଥିରେ ଆପଣ ଗୋଟେ ରାଜନୀତି ପୁରେଇଲେ କ'ଣ ଚଳିବ କି? ଭାଇନା ଏଠିକି ସମବେଦନା ଜଣାଇବାକୁ ଆସିଛନ୍ତି। ଦୃଶ୍ୟ ଦେଖନ୍ତୁ, ମନକୁ ବୁଝା ପଡ଼ିବ। ମା ଭଉଣୀମାନେ ସାର୍ଙ୍କୁ ଦେଖିକି ଭୋ ଭୋ ରଡ଼ି ଛାଡୁଛନ୍ତି ଆଜ୍ଞା। ଭାଲୁ ଭାଇନାଙ୍କ ଆଖି ବି ଲୁହରେ ଛଳଛଳ ହେଇଗଲାଣି। କଳା ଚଷମା ପିନ୍ଧିଛନ୍ତି ବୋଲି ଲୁହ ଗୁଡ଼ାକ ଦିଶୁନାହିଁ। ଇଏ ଭଉଣୀ ସିଧା ଭାଇନାଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। ମୀନାକ୍ଷୀ ଭଉଣୀଙ୍କୁ ଏ ଲୁହ ଗୁଡ଼ାକ ବାଧୁଛି ବୋଧେ। ପିନ୍ଧା କାନିରେ ଭଉଣୀଙ୍କ ଲୁହ ପୋଛି ଦଉଛନ୍ତି। ଏକଡ଼େ ଏ ସାର୍ କିଏ ଜଣେ କହିଲେଣି, ମୁଁ ଆଜି ଟିଭିରେ କହିବି। ଆପଣ ନିଶ୍ଚୟ ଆଜ୍ଞା ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବେଣି। ଖୁସିବାସିଆ ସିନ୍ରେ ହଠାତ୍ ଟ୍ରାଜେଡି ଆସିଲା କିଆ? ଦ୍ୱିଧାରେ ରହନ୍ତୁନି। କୋରାପୁଟ ଜିଲ୍ଲା କୁନ୍ଦୁଲି ଅଞ୍ଚଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ କୋରାପୁଟ ବନ୍ଦ ଡାକରା ଦିଆଯାଇଛି ଆଜ୍ଞା। ସେଇ ବନ୍ଦରେ ସାମିଲ ହେଇକି ଭାଲୁ ଭାଇନା ଆମର ସପତ୍ନୀକ କୁନ୍ଦୁଲି ଗାଁକୁ ଆସିକି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି। ଭାଇନା ଆମର ଟିକେ ଇମୋସନାଲ ଲୋକ, ଖୁସିବାସି ମୁଡରେ ସିନା ଆସିଥିଲେ, ହେଲେ ଟିକେ ସିନ୍ ଦେଖିକି ପୁରା ଟ୍ରାଜେଡି ମୁଡକୁ ପଳେଇ ଆସିଲେ। ତାଙ୍କୁ ଛାଡ଼ନ୍ତୁ ଭାଇ, ଆଉ କିଏ ଜଣେ ଟ୍ରାଜେଡି ମୁଡରେ ଦିଶିଲେଣି ଦେଖନ୍ତୁ। ହଁ, ଇଏ ପା ଆମ କୋରାପୁଟ ଜିଲ୍ଲାର ଟାଣୁଆ ବିଜେଡି, ସରି, ବିଜେପି ନେତା ଜୟରାମ ପାଙ୍ଗି। ଇଏ କ'ଣ କଂଗ୍ରେସ ବନ୍ଦରେ ଦିଶୁଛନ୍ତି? ଖାଲି ତ ଦିଶୁନାହାନ୍ତି, ଭାଲୁ ଭାଇନାଙ୍କ ସାଙ୍ଗରେ ଭାବ ବି ଯୋଡ଼ିଲେଣି। ନାଇଁ ନାଇଁ ନାଇଁ, କଥାଟା ଗୋଟେ କ'ଣ ହେଲା? ଯାହା ବି ହଉ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ସେମିତି କିଛି ଘଟି ନାହିଁ, ସେ ଜଷ୍ଟ ଏମିତି ବନ୍ଦକୁ ପଳେଇ ଯାଇଛନ୍ତି। ଆରେ ହେ, ଭାଲୁ ଭାଇନା କ'ଣ ଏମିତିଆ କଲେ? କଂଗ୍ରେସ ଗାମୁଛା ଆଣି ପାଙ୍ଗି ଭାଇନାଙ୍କ କାନ୍ଧରେ ପକେଇଦେଲେ। ଓହୋ, ବଞ୍ଚିଗଲା ମଣିଷ। ପାଙ୍ଗି ଭାଇନା ତାରା ଭାଇନା ଦେଇଥିବା କଂଗ୍ରେସ ଗାମୁଛାକୁ ପୁଣି କଂଗ୍ରେସ କାନ୍ଧକୁ ଫେରେଇ ଦେଲେ। ମରିଯିବନି ନହେଲେ ମଣିଷ। ନହେଲେ ଏଇନେ କୋରାପୁଟରେ ନୂଆ ନୂଆ ଖୋଳା ହେଇଥିବା ପଦ୍ମ ପୋଖରୀଟା ଶୁଖିକି ଠକ ଠକ ହେଇଯାଇଥାନ୍ତା। ଅବଶ୍ୟ ଆପଣ ବି ଡାଉଟ୍ କରିବା ଠିକ୍ কোনো କଥା ନାହିଁ ସେଥିରେ। ପାଙ୍ଗି ଭାଇନା ବିଜେଡିରେ ଥିଲାବେଳେ କହିଥିଲେ ତାଙ୍କ ଚମଡ଼ା ସିନା ବିଜେଡି, ହେଲେ ରକ୍ତ କଂଗ୍ରେସରେ। କାଳେ ସେଇ ରକ୍ତ ପୁଣି ପୁରୁଣା ରକ୍ତ ଆଡ଼କୁ ଗଡ଼ି ପଇଲେ କି? ନା ନା, ପାଙ୍ଗି ଭାଇନା ସିଏ ଏମିତିଆ କରିବେନି। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମେ ମାଟି, ତାପରେ ପାର୍ଟି।
ନୁହଁ କ'ଣ? ସେ ସିନା ପାର୍ଟି ମାନେ ବିଜେଡି ବଦଳେଇ ବିଜେପିକୁ ପଳେଇ ଆଇଲେ, ହେଲେ କୋରାପୁଟ ମାଟି ଛାଡ଼ିଛନ୍ତି କି? ତାଙ୍କ ମାଟିର ଅପମାନ ହେଇଛି ମାନେ ଯିଏ ବନ୍ଦ ପାଳିବ ସେ ସେଥିରେ ମିଶିଯିବେ।
ଏଠି ରାଜନୀତିକରଣ ନ କରି ଆମେ ଚାହୁଁଛୁ ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ଅଞ୍ଚଳବାସୀ ଯେଉଁ 33 ଘଣ୍ଟା ଧରି ଏ ରାଜରାସ୍ତାକୁ ଅବରୋଧ କରିଥିଲେ ତାକୁ ଲୋକଲୋଚନକୁ ଅଣାଯାଉ। ପ୍ରକୃତ ଦୋଷୀ କିଏ, ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଆଉ କ'ଣ କଥା ରହିଗଲା ବୋଧେ ଟିକେ ନାକୁ। ଆମ ସାମ୍ବାଦିକଙ୍କ କାନରେ ଫୁସଫାସ ହେଲେଣି। ଇଏ ଆଜ୍ଞା ଭାରି ଗୋପନୀୟ କଥା, ହଁ, କହିବୁ ନା ଏବେ ସମୟ ସୁବିଧା ଦେଖିକି କହିବୁ। ସ୍ପିଡ ଫ୍ୟୁଜ୍। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆହେ ଦେଖିଦେଲେ କି ଆଉ? ଏହେ ଆମେ ନୁହଁ, ମଉସାଙ୍କ କଥା କହୁଛୁ। ଦେଖନ୍ତୁ କେତେ ମୁଣ୍ଡିଆ ପକେଇଲେଣି। ଲାଗୁଛି ଚକା ନୟନକୁ ଦେଖି ମଉସା ପୁରା ଭକ୍ତିରେ ବିହୋଳ ହେଇ ପଡ଼ିଛନ୍ତି। ସତେ ଯେମିତି ନବକଳେବର ପରେ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ସେ ପାଇଗଲେ କି ଆଉ? I ହେ, କି କୋଉ ମନ୍ଦିର ଇଏ? ନାଇଁ ମ, ଏଠି କ'ଣ କ୍ୟାମେରା ଦିଶୁଛି ଏତେ ଗୁଡ଼ାକ? ମନ୍ଦିର କୁଆଡ଼ୁ? ନା, ମନ୍ଦିର ଭିତରେ ତ କ୍ୟାମେରା ପଶେ ନାହିଁ। ହଁ, ଦିଅଙ୍କ ଉପରେ ପ୍ରବଚନ ଚାଲିଛି ବୋଧେ। ଯାହା କୁହ ଭାଇ, ଇଏ ନିହାତି ଜଣେ ବଡ଼ ଭକ୍ତ, ଏ କଥା ବୁଝା ପଇଲା। ଆଉ ସମ୍ଭାଳି ହେଉନି, ଆଉ ସମ୍ଭାଳି ହେଉନି ଆଜ୍ଞା। ତୁରନ୍ତ ଦେଖିବାକୁ ପଡ଼ିବ କିଏ ପ୍ରବଚନ ଦଉଛନ୍ତି। ଆଲୋ ଆଲୋ, ଆହେ, ଇଏ ପା ଆମ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। କିଏ କ'ଣ କଥା ବନ୍ଧୁ? କଥା ଏଇଆ ଯେ ମଉସା ଦିଅଙ୍କୁ ଦେଖିକି ନୁହଁ, ନେତାଙ୍କ ଭାଷଣ ଶୁଣିକି ଏମିତି ଭାବ ବିହ୍ୱଳ ହେଇ ପଡୁଛନ୍ତି। ଇଏ ହେଉଛି ବିଜେପିରେ ଲୁଲୁ ସେନାର ମିଶ୍ରଣ ପର୍ବର ଦୃଶ୍ୟ ବନ୍ଧୁ, ଯାହା ଆମେ ପ୍ରଥମରୁ ଦେଖେଇଥିଲୁ। ଅବଶ୍ୟ ଏମିତି ପର୍ବ ମାନେ ପାଦୁକ ଟିକେ ପଡ଼ିଛି ବୋଧେ ମଉସାଙ୍କ ଉପରେ, ସେଇ ଯୋଗୁଁ ଏମିତିଆ ଭକ୍ତି ଉଛୁଳୁଛି। ନା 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 ନା, କିଛି କୁହନ୍ତୁ ନାହିଁ, ମଉସା ରାଗିଗଲେଣି, ଲୋକଙ୍କୁ ପାଟି କଲେଣି। ଆହା ହେବେ ନାହିଁ ହଇଏ, ସେ ଗୋଟେ ଭକ୍ତିରେ ଗୋଟେ ହାତ ପାତ ଯୋଡୁଛନ୍ତି, ଗୋଟେ ଭାବ ଯୋଡୁଛନ୍ତି।
ତମେ ପାଟି କରୁଛ? ଆମେ ଭାବୁଛୁ ଆଜ୍ଞା, ମଉସା ଯେମିତି ହଉଛନ୍ତି, ଖୋଦ ଅର୍ଜୁନ ବି ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦେଖିକି ଏତେ ବିହଳିତ ହେଇଥିବେ କି ନାହିଁ ସନ୍ଦେହ। ଜଗନ୍ନାଥ ମଙ୍ଗଳ କର। ଆଚ୍ଛା, ମଉସାଙ୍କ ମୁଣ୍ଡିଆ ଦେଖିଲେ, ଏବେ ମାଉସୀଙ୍କ କୀର୍ତ୍ତନ ଦେଖନ୍ତୁ। ଲାଗୁଛି ଇଏ ବି କିଛି ଦିବ୍ୟ ଦର୍ଶନ ପାଇଯାଇଛନ୍ତି। କି ଖୁସି, କି ନାଚ! ଏ ନାଚ ଦେଖି ଆମର ଗୋଟେ ଗୀତ ମନେ ପଡ଼ିଯାଉଛି, ମତେ ଆଜି ମିଳିଗଲା ମୋ ମନ ମୟୂରୀ।
ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି, ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି।
ନାଇଁ ମୋ ବନ୍ଧୁ, ମୟୂରୀ ମିଳିଛି କି ନାହିଁ ଆମେ ଜାଣିନୁ, କିନ୍ତୁ ପଦ୍ମ ମିଳିଛି। ଇଏ ବି ସେଇ ବିଜେପିର ମିଶ୍ରଣର ବେଳ ରଖୁଛି। ରାଉରକେଲାର ଦୃଶ୍ୟ। ଏଠି ଏମିତିଆ ମିଶ୍ରଣ ହେଇଛି ଯେ ମିଶିଗଲା ପରେ ଆଉ ମ୍ୟାଡମ ମାନଙ୍କର ଗୋଡ଼ ତଳେ ଲାଗୁନାହିଁ। ଗାୟକ ସିଆଡ଼େ ଗୀତ ଗାଉଛନ୍ତି, ମା ମାନେ ନାଚୁଛନ୍ତି। ନାଚି ନାଚି ଏ ମ୍ୟାଡମଙ୍କ କାନ୍ଧରୁ ଉତ୍ତରୀୟ ଖସିଗଲାଣି। ଯାହା କୁହ ଭାଇ, ବିଜେପି ଦଳରେ ଆଉ ଯାହା ହଉ ନ ହଉ ଗୀତିନାଟ୍ୟ ଜୋର। ଆମେ ଖାଲି ଭାବୁଛୁ ଇଏ ମିଶୁ ମିଶୁ ଏତିକି ନାଚିଲେଣି, ଆଉ ଜିତିଗଲେ ତ ମେଦିନୀ କମ୍ପାଇ ଦେବେ। ଆଚ୍ଛା, ନୃତ୍ୟ କଳା ବା କଳା ଏ କଥା ଯେତେବେଳେ ଆମେ କଥାବାର୍ତ୍ତା ହଉଛେ, ସେତେବେଳେ ଚାଲନ୍ତୁ ଟିକେ କଳାକାରଙ୍କୁ ଭେଟିବା। ପିଙ୍କି ମ୍ୟାଡ଼ାମ ଦୁଶିଲେ, ମ୍ୟାଡ଼ାମ ଦୁଶିଲେଣି ମାନେ ପୁଣି ନାଚ ଗୀତ ହବ। ଏ ହେ, ନାଇଁ ନାଇଁ, ମ୍ୟାଡ଼ାମ କ'ଣ ମୋବାଇଲ କାଢ଼ିବାକୁ କହିଲେଣି।
ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଦୟାକରି ମୋବାଇଲଟି କାଢି ଦିଅନ୍ତୁ।
କାହିଁକି ଏମିତି କାହିଁ କହିଲେ?
ଟର୍ଚକୁ ଅନ୍ କରନ୍ତୁ।
ଆଚ୍ଛା, ଦିନ ଦ୍ୱିପହରେ ମ୍ୟାଡ଼ାମକୁ କ'ଣ ଦିଶୁ ନାହିଁ, ସେ କ'ଣ ଟର୍ଚ୍ଚ ଅନ୍ କରିବାକୁ କାହିଁ କହିଲେ? ଏ ଗୋଟେ କଥାଟା ମନକୁ ଗୋଟେ କ୍ୱେଶ୍ଚନ ମାର୍କ ଆଇଲା। ହଁ, ମ୍ୟାଡ଼ାମ ଆମର ଟର୍ଚ୍ଚ ଅନ୍ କରିକି ସଂକଳ୍ପ ନେବାକୁ କହୁଛନ୍ତି।
ସମସ୍ତଙ୍କୁ ସଂକଳ୍ପ ନେବାର ଅଛି। ମତେ ଦୁଶୁନି, ଖାଲି ଦୁଶୁଛି।
ଆପଣ ପଚାରିବେ କି ସଂକଳ୍ପ? ଶୁଣନ୍ତୁ।
हम होंगे।
ଦେଖିଲେ, କଥା ବୁଲିବାଲିକିନା ସେଇ ଗୀତକୁ ଆସିବ ହିଁ ଆସିବ। ହମ୍ ହୋଙ୍ଗେ କାମୟାବ। କର୍ମୀଗଣ ବି ଟର୍ଚ୍ଚ ଦେଖେଇକି ଏକ ସ୍ୱରରେ ଗାଇଲେ। ମ୍ୟାଡ଼ାମ, ଆମେ କିନ୍ତୁ ଭାବୁଛୁ ଇଏ ଆଲୁଅଟା 2019 ଯାଏଁ ଜଳିବଟି? ନାଇଁ ନାଇଁ, ମାନେ ଆଜିଠୁ ଟର୍ଚ୍ଚ ଜଳେଇଲେ 19 ବେଳକୁ ଚାର୍ଜ ଯଦି ସରିଯିବ, ଆଲୋ ମୋ ବୋଉ, ପୁଣି ଲୋକ କହିବେ ହେଇ ଟର୍ଚ୍ଚ ଜଳୁଥିଲେ ନିଭିଗଲେ ରେ। ନାଇଁ ନାଇଁ ନାଇଁ, ଆମର ତ କିଛି ଜଳେଇବାର ନାହିଁ ଆଜ୍ଞା, ଆଖି ଲିଭେଇବାର ନାହିଁ ଆଜ୍ଞା, ଚିଠି ପଢ଼ିବାର ଅଛି ଆପଣଙ୍କର। ସୁକାନ୍ତ କୁମାର ବ୍ରହ୍ମା ପିଚୁକୁଳି ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ପବିତ୍ର ଶିକ୍ଷାନୁଷ୍ଠାନ ଭିତରେ ମଦ୍ୟପାନ କରୁଥିବା ଆଉ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଯୌନ ଶୋଷଣ କରୁଥିବା ଶିକ୍ଷକ ରୂପୀ ଦାନବ ଇଏ ଜାତିର କଳଙ୍କ। ସେ ବି ଲେଖିଛନ୍ତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ପ୍ରକୃତ କଥା ଆପଣମାନଙ୍କ କଥାରେ ଆମେ ରାଜି। ଏଇଥିପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧି ଯଦି ଲାଗୁ ହେବ ତାହେଲେ ଡର ରହିବ, ଆଉ 4 ଜଣ ଲୋକ ତା ଦ୍ୱାରା ସତର୍କ ହେବେ, ଆଉ 40ଟା ଲୋକ ଏ କାମ କରିବାକୁ ସାହସ କରିବେ ନାହିଁ। ଜଗତସିଂହପୁର ଜାହାନପୁର ସୌଦାମୁନି ଭୋଇ ଦେଇଛନ୍ତି, ସେ ବି ସେଇ କଥା ଲେଖିଛନ୍ତି ବୃଦ୍ଧ ବୃଦ୍ଧା ବାପା ମାଆଙ୍କ ଉପରେ। ହଁ, ସେ ଲେଖିଛନ୍ତି ଯେ ପିଲାଙ୍କ ପାଇଁ ବୁଢ଼ାବୁଢ଼ୀ ହେଇଗଲେ ବାପା ମା ଅଦରକାରୀ ଅବହେଳିତ ହେଇଯାଆନ୍ତି। ଦୃଶ୍ୟ ଆପଣ ଯେଉଁ ଦେଖେଇଥିଲେ, ସେ ଲେଖିଛନ୍ତି ଆଖିରେ ଲୁହ ଆସିଗଲା। ଜୀବନ୍ତ ଦେବତାମାନଙ୍କୁ ଏମିତି ହତାଦର କରିବାଟା କେତେ ଦୂର ଠିକ୍? ମଣିଷ ପଣିଆ ଯେଉଁଠି ପଳେଇଗଲା, ରାକ୍ଷସ ପଣିଆ ପଶିଗଲା, ଆଉ ରାକ୍ଷସ ଦେବତାମାନଙ୍କୁ କେମିତି ସମ୍ମାନ କରିବ ଆଜ୍ଞା? ଯେଉଁମାନେ ପ୍ରକୃତ ଯେଉଁମାନଙ୍କ ଭିତରେ ମଣିଷ ପଣିଆ ଅଛନ୍ତି, ସେମାନେ ବାପା ମାଆଙ୍କୁ ଏବେ ବି ଠାକୁର ଭଳିଆ ମାନୁଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ, ବାପା ମାଆଙ୍କୁ ଠାକୁର ଭଳିଆ ମାନିବାର ବି ଆବଶ୍ୟକତା ନାହିଁ, ମଣିଷ ଭଳିଆ ତ ଦେଖନ୍ତୁ, ନିଜ ବାପା ମା ପରା। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଘାଟିକିଆରେ ରାସ୍ତାକଡ଼ରେ ଲୋକମାନେ ମଦ ପିଉଥିବାର ଦୃଶ୍ୟ ଦେଖିଲି। ସ୍ମାର୍ଟ ସିଟି ସୂଚକାଙ୍କ ତାଲିକାରେ ଭୁବନେଶ୍ୱର ସମଗ୍ର ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛି। ତେବେ ଅନ୍ୟାନ୍ୟ ରାଜ୍ୟ ବା ବିଦେଶର ଲୋକ ଏଭଳିଆ ଦୃଶ୍ୟ ଦେଖିଲେ ଭୁବନେଶ୍ୱର ପ୍ରତି, ଆମ ଓଡ଼ିଶା ପ୍ରତି ସେମାନଙ୍କର କ'ଣ ଧାରଣା ସୃଷ୍ଟି ହେବ? ଉତ୍ତମ ସଂସ୍କୃତି, ଆଦର୍ଶ ପରମ୍ପରାକୁ ନେଇ ଓଡ଼ିଶା ସମଗ୍ର ବିଶ୍ୱରେ ପରିଚିତ। କେବଳ ସୂଚକାଙ୍କ ଶ୍ରେଷ୍ଠ ହେଲେ ଚଳିବ ନାହିଁ, ସାଧାରଣ ଜନତାଙ୍କ ଚାଲିଚଳନ କାର୍ଯ୍ୟକଳାପ ମଧ୍ୟ ସ୍ମାର୍ଟ ହେବା ଦରକାର। ଠିକ୍ କଥା କହିଛନ୍ତି। ଚାଲନ୍ତୁ ଚେଷ୍ଟା କରିବା ପ୍ରକୃତ ଅର୍ଥରେ କେମିତି ସ୍ମାର୍ଟ ହେବା। ବନ୍ଧୁ, ଆପଣଙ୍କର ଚିଠି, ଆପଣଙ୍କର ଇମେଲ୍ ଏମିତି ବରାବର ଆମ ପାଖକୁ ଆସିଥାଉ ଏବଂ ଆପଣଙ୍କର ଦୃଶ୍ୟାବଳୀ ଯାହା ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ହେବା ପାଇଁ, ପ୍ରଚାରିତ ହେବା ପାଇଁ ଯୋଗ୍ୟ, ତା ମଧ୍ୟ ଆମ ପାଖକୁ ଆସୁଥାଉ ଆପଣଙ୍କ ତରଫରୁ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse,